ପଞ୍ଚାୟତ ନିର୍ବାଚନ 2022ରେ ଅନେକ ମତଦାନ କେନ୍ଦ୍ରଗୁଡ଼ିକରେ ସମସ୍ୟା ଉପୁଜିଥିଲା, ଉତ୍ତେଜନା ମଧ୍ୟ ଦେଖା ଦେଇଥିଲା। ତେବେ ଉକାମ ଗାଁର 8 ନମ୍ବର ବୁଥ୍, ଯାହାକି 5 ଘଣ୍ଟା ଧରି କାକ ପାଲଟିଥିଲା। ନା ପୋଲିଂ ଅଧିକାରୀମାନଙ୍କ ପାଖରେ କିଛି ଭାଷା ଥିଲା, ନା ଭୋଟରମାନଙ୍କ ପାଖରେ କିଛି ଭାଷା ଥିଲା। କାରଣଟି ଥିଲା, ଭୋଟର ତାଲିକାରେ ଉକାମ ଗାଁର ଲୋକଙ୍କର ଭୋଟରମାନଙ୍କର ନାଁ ନାହିଁ, ଯାହାକୁ କେନ୍ଦ୍ର କରି ମତଦାନରୁ ଓହରିଥିଲେ। ଉକାମ ଗାଁର ଲୋକମାନଙ୍କର ଗୋଟିଏ ନାରା ଥିଲା, ଯେହେତୁ ଆମ ଲୋକଙ୍କର ଭୋଟ ତାଲିକାରେ ନାଁ ନାହିଁ, ତେଣୁ ଭୋଟ ବର୍ଜନ ହେବ। ଏହାକୁ କେନ୍ଦ୍ର କରି କୁସୁମୀ ତହସିଲଦାର ପହଞ୍ଚିଥିଲେ ଉକାମ ଗାଁରେ। ଲୋକମାନଙ୍କର ବୁଝାସୁଝା ପରେ, ସମସ୍ତେ ବୁଝିବା ପରେ, ଯେଉଁମାନଙ୍କର ଭୋଟର ତାଲିକାରେ ନାଁ ନାହିଁ, ସେମାନେ ଏକ ଲିଖିତ ଦାବିପତ୍ର କୁସୁମୀ ତହସିଲଦାରଙ୍କୁ ଦେଇଥିଲେ, ତାଙ୍କ ଅଭିଯୋଗ ପ୍ରଦାନ କରିଥିଲେ ଏବଂ ଅଭିଯୋଗକାରୀ ତହସିଲଦାରଙ୍କୁ ଗାଁକୁ ବୁଲେଇଥିଲେ, ଅନେକ ସମସ୍ୟା ମଧ୍ୟ ତାଙ୍କୁ ଦର୍ଶାଇଥିଲେ। 5 ଘଣ୍ଟା ବିଳମ୍ବ ପରେ 8 ନମ୍ବର ବୁଥ୍ ଆରମ୍ଭ ହେଲା ମତଦାନର ସଭା। ଲୋକଙ୍କ ଭିତରେ ଅନେକ ଜୋଶ ଥିଲା ଏବଂ ଅଭିଯୋଗ ମଧ୍ୟ ତହସିଲଦାରଙ୍କୁ ପ୍ରଦାନ କରିଥିଲେ ଏବଂ ଲୋକଙ୍କ ଭିତରେ, ଭୋଟରମାନଙ୍କ ଭିତରେ ଖୁସିର ନିଆରା ସୃଷ୍ଟି ହୋଇଥିଲା।
ଆଜ୍ଞା, ମୁଁ ଉକାମ ଗାଁର ବାସିନ୍ଦା ଅଟେ। ମୋ ନାଁ ହେଲା ଲଲାଟେନ୍ଦୁ ମୁର୍ମୁ। ଆଉ ମୁଁ ଆସିଥିଲି ଭୋଟ ଦେବା ପାଇଁ। ଦେଖିଲା ବେଳକୁ ମୋର ନାଁରେ ଲିଷ୍ଟ ନାହିଁ, ଲିଷ୍ଟରେ ନାହିଁ। ଆଉ ସେଥିପାଇଁ ମୁଁ ଦୁଃଖିତ ଅନୁଭବ କଲି। ଆଉ ଆମର ଦେଖିବାକୁ ଗଲେ ରାସ୍ତାଘାଟର ବି ସୁବିଧା ନାହିଁ, ପାଣିର ବି ଟିକେ ଅସୁବିଧା। ଆଉ ସେଥିପାଇଁ ଆମେ ଗୋଟେ କ୍ୟାଣ୍ଡିଡେଟ୍କୁ ଛିଡ଼ା କରିଥିଲୁ, ତା ଫଳରେ ଆମେ କିଛି ଇଏ କରିପାରିଲୁ ନାହିଁ।
ବର୍ତ୍ତମାନ କ'ଣ ପରିସ୍ଥିତି ଅଛି?
ଆମେ ଭୋଟ ଦେଇପାରୁନାହିଁ ସାର୍।
ବର୍ତ୍ତମାନ ଯେଉଁ ସାର୍ ଆସିଥିଲେ, ତାଙ୍କୁ କ'ଣ କହିଲେ?
ଆମେ କହିଲୁ, ଆମକୁ କେମିତି କରି ଭୋଟର ଲିଷ୍ଟରେ ନାମ ଉଠା କରାଯାଉ।
ଆଗରୁ ଥିଲା ନାଇଁ କି?
ଆଗରୁ ଥିଲା ଆଜ୍ଞା।
ଆପଣଙ୍କର ଗାଁରେ କେତେ ଜଣ ପାଖାପାଖି ତାଲିକା ନାହିଁ?
60 ଜଣ ଆଜ୍ଞା, ତାଲିକାରେ ନାମ ନାହିଁ।
ମୁଁ ଅଜିତ କୁମାର ମହାନ୍ତ, ଉକାମ ଗାଁର ବାସିନ୍ଦା ଅଟେ। ଆମେ ଭୋଟ ଦେବା ପାଇଁ ଆସିଥିଲୁ ଏଠି। ଦେଖିଲା ବେଳେ ଆମ ଲିଷ୍ଟରେ ନାମ ନଥିଲା, ଆମକୁ ଭୋଟ ଦେବା ପାଇଁ ଦେଲେ ନାହିଁ। ତାପରେ ଲିଖିତ ଆକାରରେ ଆମେ ତହସିଲଦାର ପାଖରୁ ଗୋଟେ ତହସିଲଦାର ପାଖକୁ ଲିଖିତ ଆକାରରେ ଆମେ ଦେଲୁ। ତାପରେ ସେମାନେ କହିଲେ, ଆମେ ଆପଣଙ୍କର କିଛି ସୁବିଧା କରିବା ବୋଲିକରି। ରାସ୍ତାଘାଟ ବି ଆମର ସାର୍ ବହୁତ ଅସୁବିଧା। ବର୍ଷା ଦିନରେ ପାଣି ଜମି ରହେ, ଯିବା ପାଇଁ ବହୁତ ଅସୁବିଧା। କିମ୍ବା କେହି ଗୋଟେ ରୋଗୀ ଯଦି କିଛି ଅସୁବିଧାରେ ପଡ଼ିଗଲା ତ 1 କିଲୋମିଟର ପାଖାପାଖି ବୋହିବା ପାଇଁ ପଡ଼େ, ତାପରେ ଆମ୍ବୁଲାନ୍ସରେ ହସ୍ପିଟାଲକୁ ନିଆଯାଏ। ଏରକମ ଆମର ଅସୁବିଧା ଅଛି।
ଆଜି ଭୋଟ ଦେଇ ପାରିବ ନା?
ଆଜି ଭୋଟ ଦେବା ପାଇଁ ଦେଲେ ନାହିଁ। ଆଉ କେଉଁ ଦିନ କହିଲେ କିମ୍ବା ନେକ୍ସଟ ବେଳେ ଆପଣମାନେ ଭୋଟ ଦେଇପାରିବେ।
ବର୍ତ୍ତମାନ ଆପଣଙ୍କର ଗାଁରେ କେତେ ଭୋଟର ଅଛନ୍ତି?
ଆମ ଗାଁରେ 60 ଭୋଟର ମାନେ ନା ତାଙ୍କର ଲିଷ୍ଟରେ ନାହିଁ, ସେମାନେ ଦେଇପାରିଲେ ନାହିଁ।
ଆଉ ମୋଟ କେତେ ଜଣ ଅଛନ୍ତି ଭୋଟର?
ମୋଟ 65 ପାଖାପାଖି ହେବେ।
ନା, 65 ପାଖାପାଖି। ଗାଁରେ କେତେ ଭୋଟର ଅଛନ୍ତି?
ଭୋଟର, ହଁ, 65 ଅଛନ୍ତି। 65, 65, ସରି, 62 ଅଛନ୍ତି। 62ରୁ 2 ଜଣଙ୍କର ନାଁ ଅଛି, ଆଉ 60 ଜଣଙ୍କର ନାଁ ନାହିଁ।
ଆଜି କୁସୁମୀ ତହସିଲ, କୁସୁମୀ ବ୍ଲକର ୱାର୍ଡ଼ ନମ୍ବର 8 ଉକାମ ଗାଁ ଲୋକମାନଙ୍କର କିଛି ଗ୍ରିଭାନ୍ସେସ୍ ଥିଲା। ଆଉ ସେ ଯାହା ମୋତେ ଲିଖିତ ଆକାରରେ ଦେଇଛନ୍ତି।
ସେ ତାଙ୍କ ଗ୍ରିଭେନ୍ସେସ୍ ଥିଲା, ଭୋଟର ତାଲିକାରେ ତାଙ୍କ ନାଁ କଟିଯାଇଥିଲା, ଏମିତି ସବୁ କଥା ଥିଲା। ମୋତେ ଲେଖିକି ଦେଇଛନ୍ତି ଚିଠି, ଆପ୍ଲିକେସନ୍ ଗୋଟେ। ତାଙ୍କୁ ମୁଁ କଲେକ୍ଟରେଟ୍କୁ ସାର୍ଙ୍କୁ ବି ଦେଇଦେବି, ଫରୱାର୍ଡ଼ କରିଦେବି। ଆମେ ତା'ର ଇନଭେଷ୍ଟିଗେସନ୍ ବି କରିବା, ଏଇ ତ୍ରୁଟି କେଉଁ ଲେଭେଲରେ କେଉଁଥିପାଇଁ କାହିଁ ହେଲା, ଯେଉଁଦ୍ୱାରା ଗାଁ ଲୋକ ବଞ୍ଚିତ ହେଇଗଲା ଆଜି କିଛି ଲୋକ ଭୋଟିଂ ଦେବା ପାଇଁ। ଆମେ ତାକୁ ଦେଖୁଛୁ ତାକୁ। ଧନ୍ୟବାଦ।
ସାର୍, ବର୍ତ୍ତମାନ ଭୋଟ ଦେଇପାରିବେ କି?
ନା, ଏଇନା ଭୋଟିଂ ଚାଲିଛି। ଯେଉଁମାନଙ୍କ ନାଁ ଅଛି ଲିଷ୍ଟରେ ସେମାନେ ଦେଉଛନ୍ତି, ଏବେ ଷ୍ଟାର୍ଟ ହେଇଗଲାଣି।
ପାଖାପାଖି କେତେ ଜଣ ପାଖାପାଖି ଭୋଟରଙ୍କ ଲିଷ୍ଟ ନାହିଁ?
ସେ ତ ଲେଖିକି ଦେଇଛନ୍ତି ଏଇନା, ତାଙ୍କୁ କହିବା କଥା 60 ଜଣ। ହଁ, ତାଙ୍କୁ କହିବା କଥା। ଆମେ ଇନଭେଷ୍ଟିଗେଟ୍ କରିବା କେତେ ଜଣଙ୍କର କଟିଛି, କ'ଣ ହେଇଛି।
Thank you sir.
ରାଇରଙ୍ଗପୁରରୁ ମେଘନାଥ ହେମ୍ବ୍ରମ report, BG news Odisha.